ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ରହିଛି। ସ୍ୱସ୍ତିକ ଚିହ୍ନ କାହିଁକି ଅଙ୍କନ କରାଯାଏ, ସ୍ୱସ୍ତିକ ଚିହ୍ନର ଉପାଦେୟତା କଣ ରହିଛି। ବନ୍ଧୁ, ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଭିଡିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ, ନୋଟିଫିକେସନ ବେଲକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପ୍ରତ୍ୟେକ ଧର୍ମାନୁଷ୍ଠାନ, ମାଙ୍ଗଳିକ କାର୍ଯ୍ୟରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରାଯାଇଥାଏ। କେବଳ ଆମ ଦେଶର ନୁହେଁ, ପୃଥିବୀର ଅନ୍ୟାନ୍ୟ ଦେଶରେ ମଧ୍ୟ ଏହି ସ୍ୱସ୍ତିକ ଚିହ୍ନର ପ୍ରଚଳନ ରହିଛି। ଏହା ମଝିରେ ଥିବା ଯେଉଁ ଯୁକ୍ତ ଚିହ୍ନଟି, ତାହା ଧନାତ୍ମକ ଓ ଋଣାତ୍ମକ ଦୁଇ ଶକ୍ତିର ମିଳନର ସୂଚନା ଦେଇଥାଏ। ସ୍ୱସ୍ତିକ ଚିହ୍ନରେ ଅର୍ଥ କଲ୍ୟାଣର ସତ୍ତା, ମାଙ୍ଗଲ୍ୟର ଅସ୍ତିତ୍ୱ, ଯେଉଁଠାରେ ଶ୍ରୀ, ସୌହାର୍ଦ୍ଦ୍ୟ, ସୁଖ, ସୌଭାଗ୍ୟ, ସମ୍ପନ୍ନତା ଅଛି, ସେଠାରେ ସ୍ୱସ୍ତିକର ଭାବନା ମଧ୍ୟ ରହିଥାଏ। ଦର୍ଶକ ବନ୍ଧୁ, ସ୍ୱସ୍ତିକ ଚିହ୍ନର ଠିଆ ରେଖା ବା ଲେନ୍ଥ ଲାଇନ ସ୍ୱୟମ୍ଭୁ ଜ୍ୟୋତିର୍ଲିଙ୍ଗର ସୂଚନା ଦେବା ସହିତ ଯେଉଁ ଆଡ଼ ରେଖା ରହିଛି ବା ବ୍ରିଥ୍ ଲାଇନ ରହିଛି, ତାହା ଶକ୍ତିର ସୂଚନା ଦେଇଥାଏ। ସ୍ୱସ୍ତିକର ଚାରି ବାହୁ ଭଗବାନ ବିଷ୍ଣୁଙ୍କର ଚାରି ଭୁଜକୁ ମଧ୍ୟ ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ସ୍ୱସ୍ତିକ ଚିହ୍ନ କେଉଁ ଜାଗାରେ କଣ ମହତ୍ଵ ରହିଛି, ଆସନ୍ତୁ ଜାଣିବା। ବିବାହ ସମୟରେ ଯଦି ବରବଧୂଙ୍କୁ ସ୍ୱସ୍ତିକ ଚିହ୍ନ ଆମେ ଦେଖାଉଛେ ବା ଦେଖାନ୍ତି, ତାହେଲେ ସେମାନଙ୍କ ବୈବାହିକ ଜୀବନ ସୁଖମୟ ହେଇଥାଏ। ଗୃହ ପ୍ରତିଷ୍ଠା ସମୟରେ ଗୃହର ପ୍ରତ୍ୟେକ ଦ୍ୱାରରେ ଯଦି ସ୍ୱସ୍ତିକ ଚିହ୍ନ ଅଙ୍କନ କରାଯାଏ ଏବଂ ତାକୁ ଯଦି ପ୍ରତ୍ୟେକ ଦିନ ଦର୍ଶନ କରାଯାଏ, ତାହେଲେ ମଧ୍ୟ ଗୃହ ସଦସ୍ୟମାନଙ୍କର ମଙ୍ଗଳ ହେବା ସହିତ ଗୃହରେ ଶାନ୍ତି, ସୁଖ, ସମୃଦ୍ଧି ବଜାୟ ରହିଥାଏ। ଏବଂ ନବଜାତ ଶିଶୁକୁ ଷଷ୍ଠୀ ଦିନ ଷଠି ପୂଜା ସମୟରେ ଯଦି ସ୍ୱସ୍ତିକ ଚିହ୍ନ ଥିବା ଏକ ବସ୍ତ୍ର ଉପରେ ଶୁଆଇ ଦିଆଯାଏ, ତାର ଜୀବନ ସୁଖମୟ ହୋଇଥାଏ। ସ୍ୱସ୍ତିକ ଚିହ୍ନ ସ୍ୱୟଂ ଗଣେଶଙ୍କର ପ୍ରତୀକ ଅଟେ। ହିନ୍ଦୁ ପୁରାଣ ମତରେ ସ୍ୱସ୍ତିକ ଗଣେଶଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ଗୃହରେ ରଖିଲେ ମା ଲକ୍ଷ୍ମୀ ସେଠାରେ ବାସ କରନ୍ତି ବୋଲି ପୁରାଣ ଶାସ୍ତ୍ରରେ ମତ ଅଛି। ଦର୍ଶକ ବନ୍ଧୁ, ଏହି ସ୍ୱସ୍ତିକ ଚିହ୍ନ ଶୁଭ ସଂକେତ ପ୍ରଦାନ କରିଥାଏ। ତାହା ଦୋକାନରେ ହଉ, ଆପଣଙ୍କର ବାସଗୃହ ହେଉ, ଆପଣଙ୍କର ଅଫିସରେ ହେଉ, କୌଣସି ଜାଗାରେ ମଧ୍ୟ, ଆପଣଙ୍କର ବାହନରେ ହେଉ, କୌଣସି ଜାଗାରେ ସ୍ୱସ୍ତିକ ଚିହ୍ନ ଯଦି ଆପଣ ରଖୁଛନ୍ତି, ତାହା ଆପଣଙ୍କ ପାଇଁକା ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ପୂର୍ବରୁ ମୁଁ କହିଲି, ଅଧିକ ମାତ୍ରାରେ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁ।